ଆଜିଠୁ କୋଟି କୋଟି ବର୍ଷ ପୂର୍ବରୁ ପୃଥିବୀରେ ଡାଇନୋସରମାନଙ୍କର ରାଜ ଚାଲୁଥିଲା। ଏମାନେ ନିଜେ ବଞ୍ଚିବା ପାଇଁ ଅନ୍ୟ ଛୋଟ ଛୋଟ ଜୀବମାନଙ୍କୁ ମାରି ଖାଇଯାଉଥିଲେ। ଆମେ ମଣିଷ ଆଜି ନିଜକୁ ଭାଗ୍ୟବାନ ମନେ କରୁଛୁ, କାରଣ ବର୍ତ୍ତମାନ ସମୟରେ ଡାଇନୋସର ବିଲୁପ୍ତ ହୋଇଯାଇଛି। ଖାଲି ଡାଇନୋସର ନୁହେଁ, ଆହୁରି ବି ଅନେକ ଭୟଙ୍କର ଜୀବଜନ୍ତୁ ଆମ ପୃଥିବୀରେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ରହୁଥିଲେ, ଯେଉଁମାନେ ବର୍ତ୍ତମାନ ବିଲୁପ୍ତ ହୋଇଯାଇଛନ୍ତି। ସେସବୁ ଜୀବମାନଙ୍କ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ଜୀବ ହେଉଛି ହେଲିକୋପ୍ରିୟନ୍। ଇଏ ଗୋଟେ ପ୍ରକାର ସାର୍କ। ଆମେ ଆଗରୁ ଜାଣିଛେ ଯେ ସାର୍କ ଆକାରରେ ବଡ଼ ଏବଂ ଖତରନାକ ହୋଇଥାନ୍ତି। ଯଦି ଏହି ସାର୍କ ପାଖରେ ଏକ୍ସଟ୍ରା ହତିଆର ଥିବ, ତାହେଲେ ଇଏ ଆହୁରି ଭୟଙ୍କର ହୋଇଯିବେ। ଏଭଳି ଏକ ଏକ୍ସଟ୍ରା ହତିଆର ଥିଲା ଏହି ସାର୍କ ପାଖରେ। ହତିଆରଟି ହେଉଛି ତାର ବିଶେଷ ଧରଣର ଦାନ୍ତ। ଏହି ଦାନ୍ତ ନର୍ମାଲ ସାର୍କମାନଙ୍କ ଦାନ୍ତଠାରୁ ଭିନ୍ନ। ଗଛ କଟା ମେସିନ୍ ଆକୃତିର ଦାନ୍ତ ଥିଲା ଏହି ସାର୍କ ପାଖରେ। ଆଜିରୁ 25 କୋଟି ବର୍ଷ ପୂର୍ବରୁ ଏହି ସାର୍କ ସମୁଦ୍ରରେ ଥିଲା, କିନ୍ତୁ ତା ପରଠାରୁ ଏ ପ୍ରକାରର ପ୍ରଜାତି ବିଲୁପ୍ତ ହୋଇଯାଇଛନ୍ତି। ଦ୍ୱିତୀୟରେ ହେଉଛି ମେଗାପିରାନା। ମେଗାପିରାନା ଆକାରରେ 70ରୁ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା। ମାୟୋସିନ୍ ପିରିୟଡ଼ରେ ଇଏ ଆର୍ଜେଣ୍ଟିନା ନିକଟରେ ଥିବା ସମୁଦ୍ରରେ ରହୁଥିଲେ। ଏହି ମେଗାପିରାନା ରହୁଥିବାର ପ୍ରମାଣ ତାଙ୍କର ଗୋଟେ ଅବଶେଷରୁ ମିଳିଥିଲା। ବୈଜ୍ଞାନିକମାନେ ଏହାର ହାଡ଼ କଙ୍କାଳ ଏବଂ ଦାନ୍ତ ଉପରେ ଷ୍ଟଡି କରି ଜାଣିପାରିଥିଲେ ଯେ ଇଏ କେତେ ଭୟଙ୍କର ହୋଇଥିବ। ତୃତୀୟରେ ହେଉଛି ଆର୍ଥ୍ରୋପ୍ଲିଉରା। ଏହି ଜୀବ ସାଧାରଣତଃ ବୁଢ଼ିଆଣୀ ଏବଂ ଅସରପା ଆକୃତିର, କିନ୍ତୁ ଏମାନଙ୍କର ଲମ୍ବ ପ୍ରାୟ 2 ମିଟର ଥିଲା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ଜୀବ ଶାକାହାରୀ, ମାନେ ଗଛଲତା, ଫଳମୂଳ ଖାଇ ବଞ୍ଚିଥାନ୍ତି। ତାଙ୍କ ଶରୀରର ପଛଭାଗ ବହୁତ ଶକ୍ତିଶାଳୀ ଆବରଣ ଦ୍ୱାରା ଢାଙ୍କି ହୋଇଥିଲା। ଏହି ଜୀବ ଆଜିଠୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ନର୍ଥ ଆମେରିକା ଏବଂ ସ୍କଟଲ୍ୟାଣ୍ଡରେ ରହୁଥିଲେ। ଚତୁର୍ଥରେ ହେଉଛି ସାର୍କୋସୁଚସ୍। ଏହି ଜୀବ ଦେଖିବାକୁ ପ୍ରାୟ ମଗରମାଛ ଆକୃତିର। ଯଦି ଏମାନଙ୍କର ଆକାର ଏବଂ ଓଜନ ହିସାବରେ ଦେଖାଯାଏ, ତାହେଲେ ବର୍ତ୍ତମାନର ମଗରମାଛ ତୁଳନାରେ ଏମାନେ ଅଧିକ ବଡ଼ ଏବଂ ହିଂସ୍ର। ଏମାନଙ୍କ ଲମ୍ବ 36 ଫୁଟ ଏବଂ ଓଜନ 8 ଟନ୍ଠୁ ବି ଅଧିକ। ନାଇଜେରିଆର ଗୋଟେ ସ୍ଥାନରୁ ଏହି ଜୀବର ମୁଣ୍ଡର କଙ୍କାଳ ମିଳିଥିଲା, ଯାହାର ଆକାର ଗୋଟେ ମଣିଷର ଆକୃତି ସାଙ୍ଗେ ସମାନ। ଏଥିରୁ ଆପଣ ଭାବିପାରୁଥିବେ ଯେ ଏମାନଙ୍କର ସମ୍ପୂର୍ଣ୍ଣ ଶରୀର କେତେ ବଡ଼ ହୋଇଥିବ। ପଞ୍ଚମରେ ହେଉଛି କାପ୍ରୋସୁଚସ୍। ଏହି ଜୀବକୁ ଦେଖିଲେ ଲାଗେ ଯେ ଏହା ଉଭୟ ଡାଇନୋସର ଏବଂ ମଗରମାଛର କମ୍ବିନେସନରୁ ବନିଛି। ଦେଖିବାକୁ ଏହା ମଗରମାଛ ଭଳି, କିନ୍ତୁ ଏମାନଙ୍କର ଗୋଡ଼ ଡାଇନୋସର ଗୋଡ଼ ଆକୃତିର। ଏହି ଜୀବର ଲମ୍ବ ହେଉଛି 21 ଫୁଟ। ବର୍ତ୍ତମାନ ମଗରମାଛ ଖତରନାକ ହୋଇକି ବି ଦୂର ପର୍ଯ୍ୟନ୍ତ ଯାଇ ଶିକାର କରିପାରିବେ ନାହିଁ, କିନ୍ତୁ ଏ ଜୀବର ଲମ୍ବା ଗୋଡ଼ କାରଣରୁ ଇଏ ଦୂରକୁ ଯାଇ ଶିକାର କରିପାରୁଥିଲା। 6 ନମ୍ବରରେ ରହିଛି ଟାଇଟାନୋବୋଆ। ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ ଏବଂ ଲମ୍ବା ସାପ। ଏହି ସାପ ଆଜିଠୁ 6 କୋଟି ବର୍ଷ ପୂର୍ବରୁ ଜୀବିତ ଥିଲା। ଏହି ସାପର ଲମ୍ବ 50 ଫୁଟ ଏବଂ ଓଜନ 1000 କିଲୋଠୁ ବି ଅଧିକ। ଏହି ସାପର ଶିକାର କରିବାର ପ୍ରୋସେସ୍ ହେଉଛି ଅଜଗର ଭଳି। ଅଜଗର ଯେମିତି ନିଜ ଶିକାରକୁ ଶରୀର ଦ୍ୱାରା ମୋଡ଼ି ବେହୋସ କଲା ପରେ ଗିଳି ଦେଇଥାଏ, ଠିକ୍ ଏହିଭଳି ଶିକାର କରିଥାଏ ଟାଇଟାନୋବୋଆ। ଏହି ସାପ ସେ ସମୟରେ ଛୋଟ ଛୋଟ ଡାଇନୋସରମାନଙ୍କୁ ବି ଖାଇଯାଉଥିଲା। ଶେଷରେ ରହିଛି ମେଗାଲୋଡନ୍। ଇଏ ଏକ ବିଶେଷ ପ୍ରକାରର ସାର୍କ। ଏହାର ଲମ୍ବ 70 ଫୁଟ। ବର୍ତ୍ତମାନର ତିନୋଟି ସାର୍କକୁ ମିଶାଇଲେ ଯାଇ ଗୋଟେ ମେଗାଲୋଡନ୍ ହେବ। ଏହି ମେଗାଲୋଡନ୍ର 7 ଇଞ୍ଚ ଦାନ୍ତରୁ ଇଏ କେତେ ଭୟାନକ ଜଣାପଡ଼ିଥାଏ। ଏହି ମେଗାଲୋଡନ୍ ବିଷୟରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ରହିଛି। ଆପଣ ଯଦି ମେଗାଲୋଡନ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ଯାଇ ଦେଖିପାରିବେ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।